ଗାଡ଼ି ଡିକି ଭାଙ୍ଗି ସୁନା ଲୁଟ୍। ଏହି ଘଟଣା ଘଟିଛି ସାଲେପୁର ନିଶ୍ଚିନ୍ତ କୋଇଲି ଥାନା ଅନ୍ତର୍ଗତ ଅସୁରେଶ୍ୱର କୂଳ ଗାଁରେ। ଏହି ଗାଁରେ ବାବୁଲି ମଣ୍ଡଳ ନାମକ ଜଣେ ବ୍ୟକ୍ତି ତାଙ୍କ ସୁନା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଅସୁରେଶ୍ୱର ଗ୍ରାମ୍ୟ ବ୍ୟାଙ୍କ ନିକଟରୁ ଗାଡ଼ି ଡିକି ଭାଙ୍ଗି 800 ଗ୍ରାମରୁ ଅଧିକ ସୁନା ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ନିଶ୍ଚିନ୍ତ କୋଇଲି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗାଡ଼ି ଡିକି ଭାଙ୍ଗି ସୁନା ଲୁଟ୍। ଏହି ଘଟଣା ଘଟିଛି ସାଲେପୁର ନିଶ୍ଚିନ୍ତ କୋଇଲି ଥାନା ଅନ୍ତର୍ଗତ ଅସୁରେଶ୍ୱର କୂଳ ଗାଁରେ। ଏହି ଗାଁରେ ବାବୁଲି ମଣ୍ଡଳ ନାମକ ଜଣେ ବ୍ୟକ୍ତି ତାଙ୍କ ସୁନା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଅସୁରେଶ୍ୱର ଗ୍ରାମ୍ୟ ବ୍ୟାଙ୍କ ନିକଟରୁ ଗାଡ଼ି ଡିକି ଭାଙ୍ଗି 800 ଗ୍ରାମରୁ ଅଧିକ ସୁନା ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ନିଶ୍ଚିନ୍ତ କୋଇଲି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗାଡ଼ି ଡିକି ଭାଙ୍ଗି ସୁନା ଲୁଟ୍। ଏହି ଘଟଣା ଘଟିଛି ସାଲେପୁର ନିଶ୍ଚିନ୍ତ କୋଇଲି ଥାନା ଅନ୍ତର୍ଗତ ଅସୁରେଶ୍ୱର କୂଳ ଗାଁରେ। ଏହି ଗାଁରେ ବାବୁଲି ମଣ୍ଡଳ ନାମକ ଜଣେ ବ୍ୟକ୍ତି ତାଙ୍କ ସୁନା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଅସୁରେଶ୍ୱର ଗ୍ରାମ୍ୟ ବ୍ୟାଙ୍କ ନିକଟରୁ ଗାଡ଼ି ଡିକି ଭାଙ୍ଗି 800 ଗ୍ରାମରୁ ଅଧିକ ସୁନା ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ନିଶ୍ଚିନ୍ତ କୋଇଲି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।